ଗମାଙ୍ଗ ଥିଲେ ଅଜାତ ଶତ୍ରୁ ନେତା। 8 ଥର ସାଂସଦ ହୋଇଛନ୍ତି ଗମାଙ୍ଗ। ଏବେ ସେ ବିଳମ୍ବିତ ଓ ଉପେକ୍ଷିତ ନାୟକ ଭାବେ ପରିଚିତ। ଗାଙ୍ଗୁମାଷ୍ଟ୍ରେ ଗିରିଧର ଗମାଙ୍ଗ ଓଡ଼ିଶା ରାଜନୀତିରେ ଯେତିକି ଚର୍ଚ୍ଚିତ, ରାଜ୍ୟ ରାଜନୈତିକ ଇତିହାସରେ ଜଣେ ବିଳମ୍ବିତ ଉପେକ୍ଷିତ ନାୟକ ଭାବରେ ସେତିକି ପରିଚିତ। କୋରାପୁଟ ଲୋକସଭା ଆସନରୁ 8 ଥର ସାଂସଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଥିବା ନରମ ହୃଦୟର ଗିରିଧରଙ୍କ ରାଜନୈତିକ ଯାତ୍ରାପଥ ପରିଣତ ବୟସରେ ଏତେ କଣ୍ଟକିତ ହେବ କେହି କେବେ କଳ୍ପନା କରିନଥିଲେ। କଂଗ୍ରେସ ଛାଡ଼ି ବିଜେପି, ସେଠୁ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍, ପୁଣି ବିଆର୍ଏସ୍ ତ୍ୟାଗ କରି କଂଗ୍ରେସ ପ୍ରତ୍ୟାବର୍ତ୍ତନ ସତ୍ତ୍ୱେ ତାଙ୍କ ପରି ବରିଷ୍ଠ ନେତା ହତାଦର ହେବାର ହୃଦୟସ୍ପର୍ଶୀ କାହାଣୀ 80 ଦଶକର ଭଗବାନ ଦାସ କି ଭାଗୀରଥୀ ଦାସ ଉପନ୍ୟାସରେ ଗ୍ରାମ୍ୟବଧୂର କରୁଣ କଥାଠାରୁ କୌଣସି ଦୃଷ୍ଟିରୁ ଊଣା ମନେହୁଏ ନାହିଁ। ଏକ ସମୟରେ ଗିରିଧର ଥିଲେ ଓଡ଼ିଶା କଂଗ୍ରେସର ଅଜାତ ଶତ୍ରୁ ନେତା। କେନ୍ଦ୍ର କଂଗ୍ରେସ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଉପଭୋଗ କରୁଥିଲେ ଅଖଣ୍ଡ କ୍ଷମତା। ପ୍ରଭାବଶାଳୀ ଜାନକୀ ବଲ୍ଲଭଙ୍କୁ ଅପସାରଣ କରି ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରିବାରେ ତତ୍କାଳୀନ କଂଗ୍ରେସ ଜାତୀୟ ନେତୃତ୍ୱର ନିଷ୍ପତ୍ତି ସାଧାରଣ କଥା ନୁହେଁ। ତାଙ୍କର ଗୋଟିଏ ଭୋଟ କେନ୍ଦ୍ରରେ ବାଜପେୟୀଙ୍କ ପରି ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ପଦଚ୍ୟୁତ କରିବାକୁ ଥିଲା ଯଥେଷ୍ଟ। ମାତ୍ର ସେ ଦିନର ଗିରିଧର ଓ ଆଜିର ଗିରିଧରଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ। ଯେଉଁ ଦଳରୁ ସେ ମୁଖ୍ୟମନ୍ତ୍ରୀ ଓ 8 ଥର ସାଂସଦ ହୋଇଥିଲେ, ଏବେ ନିଜ ପୁଅ ପାଇଁ ସେହି ଦଳରୁ ଖଣ୍ଡେ ଟିକଟ ଖଣ୍ଡକ ଲାଗି ତାଙ୍କୁ ନେହୁରା ହେବାକୁ ପଡୁଛି। ଏହା ସମୟର ବିଡ଼ମ୍ବନା ନୁହେଁ ତ ଆଉ କ'ଣ? Bureau report, rising Odisha.